ତୋ ଭଉଣୀକୁ କିରି କିରି ଯା ଶଳା, ଯବନ ବୟସରୁ ବେଙ୍ଗଲତା ଗଲା ପରେ ମୋ ଦେହରେ କାମନା ବାସନା ହୁତୁ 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 ନିଆଁ ଭଳିଆ ଜଳୁଛି। ଅନେକ ଚେଷ୍ଟା କଲିଣି, କୋଉଠୁ ଗୋଟେ ଫାଷ୍ଟ ହ୍ୟାଣ୍ଡ ନହେଲେ ନାହିଁ ସେକେଣ୍ଡ ହ୍ୟାଣ୍ଡ ହଉ, ମାନେ ତା ପଛରେ ବାଛୁରୀ ଲାଗିଥାଉ। କିଓ କୁଜି କାଣି ହେଲେ ବି ଚଳିବ, ଆଖିଟା କାଣି ହେଇଥିବ, ନହେଲେ ଗୋଡ଼ଟା ଛୋଟ ହେଇଥିବ, କିନ୍ତୁ ମେନ୍ ଜାଗାଟା ଠିକ ଥିବ ନା ଚଳିବ। ହେଲେ ଅସଲ କଥାଟା ପରା ମିଳୁଛି କୋଉଠୁ?
ଆଜ୍ଞା ନମସ୍କାର।
ଇଏ ନାରୀ କଣ୍ଠସ୍ୱର। ନମସ୍କାର
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆପଣ କିଏ ଆଉ ଆପଣଙ୍କ ନାଁଟା କଣ? ହଁ, ବେଙ୍ଗଲତା।
ନା ହେଲା ବେଙ୍ଗଲତା। ମୋ ନାଁ ମାନା ଚାରୁଲତା, ତା ମାନା ସ୍ନେହଲତା, ଆଉ ତା ମାନା ରଚିଲତା, ଆଉ ତା ମାନା
ହଁ, ଚାରୁ ତା ମାନେ ନଥିଲତା ଥାଉ। ତା ନା ତା ବୋଉ ନା ତା ବୋଉ ନା ବା ଯେମିତି କହୁଛୁ ସେ ଗୋଟେ ରେଳ ଗାଡି ଭଳିଆ ଲମ୍ବିଛି। ହଁ, ଯେମିତି ନାଁ କହୁଛୁ, ହଁ, କଲମରୁ କାଲି ସରିଯିବ, ହେଲେ ତୋ ନାଁଟା ସରିବନି। ହଉ, ଯାହା ତ ହେଲାଣି ହେଲାଣି, ତୁମେ ଏବେ ଆସିବାର ଅଭିପ୍ରାୟଟା କଣ କହିଲ?
ଅଭିପ୍ରାୟଟା ହେଲା, ମୋ ଘର ହଉଛି କଟକ।
ହଁ, ଓ କଟକ।
ହଁ, କଟକ ବାଦାମବାଡ଼ିରେ ଓହ୍ଲେଇବ।
ହଁ ହଁ, କହ। ହଁ,
ବାଦାମବାଡ଼ି ନୂଆ ବସଷ୍ଟାଣ୍ଡ ଖାନଗରରେ ହେଇଛି, ସେ ଗୋଲେଇ ଛକ, ସେଠୁ ଅଟୋ ଧରିବ।
ଆଚ୍ଛା, ହଁ ହଁ, ଓ ଦୋଳ
ଅଟୋ ଧରିକି ଦୋଳମୁଣ୍ଡେଇ, ଆଉ ଦୋଳମୁଣ୍ଡେଇରୁ ସିଧା ଯିବ ମଙ୍ଗଳା ପାଖ। ମଙ୍ଗଳା ଛକ ଯାଇନଥିବ, ଟିକେ ବୁଡ଼ିବ ରାଣୀହାଟ।
ରାଣୀହାଟ।
ରାଣୀହାଟ ଟିକେ ବାଁକୁ ମୋଡ଼ିଯିବ, ସେଠି ଗୋଟେ ପତଳା ଗଳିଟି ଅଛି, ସରୁ ଗଳି।
ହଁ, ଓ ପତଳା ଗଳି।
ସେ ଗଳି ଭିତରେ ଯାଇ ଯାଇ ଆଗକୁ ବାହାରିବ କଦଳୀ ବଜାର।
ହଁ, କଦଳୀ ବଜାର।
ହଁ, କଦଳୀ ବଜାର ଟିକେ ଆଗକୁ ଗଲେ ପଡ଼ିବ Ravenshaw college.
ହଁ, College.
Ravenshaw college ଆଗକୁ ଗଲା ବେଳକୁ କଲେଜ ଛକ ପଡ଼ିବ।
ହଁ, ଚଲ ଚଲ। ହଁ,
କଲେଜ ଛକ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ବଜାତିଆ ନିବାସ।
କଣ ଲେଖା ହେଇଛି? କଣ କହିଲୁ? କଣ କହିଲୁ? ବଜାତିଆ ନିବାସ। କାଇଁ ତମକୁ ଆଉ କଣ ନାଁ ମିଳିଲାନି?
ହେଇଛି।
ହଁ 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 ହଁ,
ମୋ ବାପା ତା ଯୌବନ ଅବସ୍ଥାରେ 73ଟା ପ୍ରେମ କରିଥିଲା, ସେଇଥିପାଇଁ ଆମ ଘର ନାଁ ଦିଆହେଇଥିଲା ବଜାତିଆ ନିବାସ।
73ଟା ପ୍ରେମ କରୁଥିଲି। ହଁ, ବାପା ଆଉ 73ଟା ପ୍ରେମ କରିଥିଲେ। ନା ତମେ କେମିତି ମା ପେଟରେ ସବୁ ଖାତା କଲମରେ ଲେଖୁଥିଲ?
ମୋ ବୋଉ ବିଦ୍ୟାରାଣା,
ହଁ,
ମୋ ବୋଉର ପେଟରେ 2 ମାସ ଥିଲି। ମୋ ବୋଉ କହୁଥିଲା ମୋ ବାପା ତା ଯୌବନ ଅବସ୍ଥାରେ ପ୍ରେମ କରୁଥିଲା ବୋଲେ କିଏ ମାଡ଼ ଦଉଥିଲା ତ କିଏ ଗୋଡ଼ ଭାଙ୍ଗି ଦଉଥିଲା, କିଏ ଅଣ୍ଟା ଭାଙ୍ଗି ଦଉଥିଲା ତ କିଏ ମୋ ଚୂନ କାଳି ଧରିକି ମୁହଁ ବଳି ଦଉଥିଲା, ଆଉ କିଏ ଜୋତା ମାଳା ପକଉଥିଲା। ସେଇଥିପାଇଁ ସାଇ ପଡ଼ିଶା ଆମ ଘର ନାଁ ଦେଇଥିଲେ ବଜାତିଆ ନିବାସ।
ଗୋଟେ ମହାକାମ କରିଥିଲେ। ଆଉ ତମ ବାପା ଜୋତା ମାଡ଼ ଖାଇବେନି ତ କଣ ଆଉ ନୋବେଲ ପୁରସ୍କାର ପାଇଥାନ୍ତେ? ହଉ, ସେ ଯାଉନି କାହିଁକି? ତୁମେ ଏବେ ଏଇଠିକୁ ଆସିଛ କାହିଁକି?
ଘର ଭଡ଼ା।
ଆଇ ଘର ଭଡ଼ା ଏଇ ପାରିବନି।
ଏଇ ଯୋଉ ମଉସା ଠିଆ ହେଇନାହାନ୍ତି, ସେ କହୁଥିଲେ କୁଆଡ଼େ ତମ ଘର ଫାଙ୍କା ଅଛି।
ହଁ ହଁ ହଁ, ଏ ମଉସା ଥିଲେ ଥିଲେ, ଆଉ ମୁଁ ଦଉନି, ଦଉଥିଲି, ଏବେ ଆଉ ଦଉନି।
ହଁ, ଛାଡ଼ି ଦେଇଛନ୍ତି। ଆଉ
କାହିଁକି? ସେ କାହିଁକି ପଚାରି ମୋ ହୃଦୟରେ ଆଉ ଆଘାତ ସୃଷ୍ଟି କଲା? ଶୁଣିବୁ ଶୁଣିବୁ? ହଁ ଶୁଣ, ଗୋଟିଏ ନର୍ସକୁ ଆଉ ଗୋଟେ କମ୍ପାଉଣ୍ଡରକୁ ମୁଁ ଘର ଭଡ଼ା ଦେଇଥିଲି। ସେ ଶଳା କମ୍ପାଉଣ୍ଡର କଣ କଲା ଜାଣିଛ ନା?
କଣ କଲା?
ତା ନର୍ସକୁ ପ୍ରେଗନେଣ୍ଟ କରି କୁଆଡ଼େ ଫେରାର ହେଇଗଲା। ପୋଲିସ ଆଗରେ ନର୍ସ କଣ କହିଲେ ଜାଣିଛ ନା?
କଣ କହିଲା?
ସେ ପିଲାର ବାପ ହଉଛି ମୁଁ। ଏ କଥା ଶୁଣି ସାରିଲା ପରେ ହଁ ମୋ ସ୍ତ୍ରୀ ଯୋଉ ଧୁଲେଇ କଲା, ବାପରେ, ମୋ ପିଠୁ ପୁରା ବାମ୍ଫ ବାହାର କରିଦେଲା। 3 ଲକ୍ଷ ଟଙ୍କା ଭରଣ ପୋଷଣ ପାଇଁ ଦେଲି। ବୁଝେଇ ସୁଝେଇ ଘରେ ମୁଁ ରଖିଲି। ତା କିଛି ଦିନ ଯାଇଛି, ସେ କମ୍ପାଉଣ୍ଡର ଶଳା କୋଉଠି ଥିଲା କେଜାଣି, ତାର ମିଟର କଣ୍ଟାଟା ବୋଧେ କୋଉ ଉଠିଲା ନା କଣ, ଶଳା ସିଧା ଘରୁ ଆସି ମାରି ଆସି କଣ କଲେ ଜାଣିଛୁ?
କଣ କହିଲା?
ଏ ମୋ ପିଲା ଛୁଆ କୁଆଡ଼େ ଗଲେ, କଣ ପୁରା ଦଫା ଲଗେଇଦେବି। ଏମିତି ଯଦି କହିଲା ଦଫା ଲଗେଇଦେବି, ମୁଁ କହିଲି ହଉ ରେ ବାପା, ତାକୁ ବୁଝେଇ ସୁଝେଇ ଘରେ ମୁଁ ରଖିଲି। ତା କିଛି ଦିନ ଯାଇଛି, ତା ମୋ ସ୍ତ୍ରୀଟାକୁ ଧରି ଚମ୍ପଟ ମାରିଲା। ସେ ପିଲା ମୁଁ ନେବାକୁ ଚାହୁଁନି, ତୁମେ ଏ ଘରୁ ବାହାର।
ଏ
ନାଇଁ, ମୁଁ ଦେବାକୁ ଚାହୁଁନି, ଏ ଘରୁ ବାହାର।
ଘଣ୍ଟେ ଦିଅ, ଘଣ୍ଟା ବି ତମ ଘରଟା ଭଡ଼ା ଦିଅ।
ସେକେଣ୍ଡ ଦେବିନି, ଘଣ୍ଟାଟି କଣ, ଏ ଘରୁ ବାହାର।
ଏ ଆଉ
ଇଏ କଣ, ଇଏ କଣ? ଚାପି ଯା, ଚାପି ଯା, ଏ କଣ ହେଉଛି?
ଚାପି ହବନି।
ହଁ, ଝାଡା ମୁଣ୍ଡା। ଏ ଯା, ଯା, ବାଟରେ ଝାଡା କରିଦେବୁ। ଏଇଟା ନାଇଁ, ଏଇଟା ଘରେ ଯା, ଘରଟା ଏଇଟା।
ଏଟା ବସଷ୍ଟାଣ୍ଡଟା, ବାହାରିବା ବସଷ୍ଟାଣ୍ଡଟା।
ହଁ
ମୁଁ ବାହାରେ ବସିଥିଲି, କେତେ ଅଟୋ ଡ୍ରାଇଭର ଥିବେ, ବସ୍ ଡ୍ରାଇଭର ଥିବେ, ମତେ ମାରିବେ।
ହଁ, ନାଇଁ ନାଇଁ, ଆଉ କିଛି ସମୟ ଶୌଚାଳୟ ଅଛି, ଏଇ ଝାଡ଼ା ପଡୁଛି।
ନା, ସକାଳ।
ଏ କଣ ଦେଖୁଛି, ଗଳି ପଡ଼ିଲା ନା କଣ? ଏଇ ରହିଯା, ରହିଯା। ମୁଁ ଦେଖୁଛି ଇଏ ଘର ସାରା ଝାଡା କରିଦବ। ହଁ, ରହିଯା, ସମୟ ଯା, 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 ଘର ଲାଟିନ୍ ଯା, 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 ଘର ଲାଟିନ୍ ଯା। ଘରେ ତ ନାହିଁ, ଝିଅଟା ଏକଲା ଅଛି। ଯାଉଛି ମୁଁ ଲେଟ୍ରିନ୍ ଘରେ, ତା ସହିତ ଟିକେ ମୁଁ କୁତୁ କୁତୁ ହେଇଯାଏ। କବାଟଟା ଖୋଲା ଅଛି, କବାଟଟା ବନ୍ଦ କରିଦିଅ। କିଏ ତ କାହିଁ କଣ ଦେଖାଯାଉନାହାନ୍ତି। ମୁଁ ଯାଉଛି ଘର ଭିତରୁ ଯାଇ ତା ସହିତ ଟିକେ କୁତୁ କୁତୁ ହେଇଯାଏ। କିଏ ଶଳା ଚଣ୍ଡାଳ, କିଏ ଶଳା ମଝିରେ ଆସି ଷଣ୍ଢ ପୁରେଇ ଦେଲା। ଶଳା କବାଟ, ଶଳା କବାଟଟା ଭାଙ୍ଗିଦବ ନା? ଶଳା ଯାଉଛି। ଇରେ ଡାଙ୍ଗ, ତୁ ଏଠି? ଏରା ତୁ ପରା କଲେଜ ଯାଇଥିଲୁ?
ବାଲୋ, ସେ ପାଠ ସାଠ ମୋ ଦ୍ୱାରା ହବନି। ବାଲୋ, ତୋର ଅଚଳ ସମ୍ପତ୍ତି ଆଉ ବସି ଖାଇଲେ ସରିବନି।
ଓଲୋ
ବାଲୋ, ମୋ ଦ୍ୱାରା ସେ ପାଠ ସାଠ ହେବନି।
ହରେ ପାଳ ଭୂତ, ହଁ, ତତେ ଏଇଥିପାଇଁ ମୁଁ କଲେଜ ପଠଉଛି।
ବାଲୋ,
ତତେ ଯୋଉ ଝିଅମାନେ ଦେଖିବାକୁ ଆସୁଛନ୍ତି, ତୋର ଯୋଉ ଏ ଡାଙ୍ଗ ଚେହେରା, ହଁ, ତା ବାପା ବାଲା କଥା ଫିଟିକି ଚାଲି ଯାଉଛନ୍ତି। ନାଇଁ, ତୁ ଯଦି କଲେଜରୁ ଗୋଟେ ଟୋକିକୁ ଉଠେଇ ଆଣିଥାନ୍ତୁ, ତା ସହିତ ପରା ତୋର ବାହାଘର କରିଦେଇଥାନ୍ତି।
ବାଲୋ, ମୋର ଆଉ ଉଠୁନି।
ଜାପାନୀ ତେଲ ପରା ମୁଁ କିଣି ଆଣିଛି, ମାଲିସ କରୁ, ପୁରା ଉଠିବ। ଉଠୁନି ଗଲେ।
ବାଲୋ, ଜାପାନୀ ତେଲ ମାରୁଛି ମାରୁଛି, ହେଲେ କଣ ହେବ ଯେ ମୋର ବା ଶୁଖି ଯାଇଛି।
ଦୁଧ ପିଉନୁ?
ବାଲୋ, ଦୁଧ ପିଉଛି, ହେଲେ କଣ ହେବ?
ହଁ, ହେଲେ କଣ କଣ?
ରାତିରେ ଶୋଇଲା ବେଳେ ଏ ଝିଅ ପିଲାଙ୍କ ସ୍ୱପ୍ନ ଦେଖି ମୋର ବହି ଯାଏ।
ମେନ୍ ପଏଣ୍ଟ ରହିଲା ସେଠି। ଆଉ ହଁ, ମୁଁ ଭାବୁଛି ଡାଙ୍ଗଟା ଦିନକୁ ଦିନ ଦିନକୁ ଦିନ ଏମିତି ଶୁଖି ଯାଉଛି କାହିଁକି?
ବାଲୋ, ଏ ମାର୍କେଟରେ ନା ଇଏ ବଡ଼ ବଡ଼ ଖାସି ଅଛି, ମତେ ଖାସି ମାଂସ ଟିକେ ଦେଉନୁ।
ଖାସି ଅଛି। ହଁ, ଖାସି ମାଂସ ଖାଇବ କହିଲା କଣ ନା, ଖାସି ମାଂସ ଯାଉନୁ।
ବାଲୋ, ଲାଗିଲା
କଣ ଲାଗିଲାନି? ରହିଯା, ରହିଯା, ତ କଲେଜ କଥା କଲେଜ, ତତେ ଝାଡା ମରଉଛି ଆଉ ବାବା। ଏଇ ରହିଯା ବାପା, ଟିକେ ସାର୍ ବାହାର ଯାଏ କଲେଜ।
ଝାଡା।
ଏ ଡାଙ୍ଗ, ଡାଙ୍ଗ, ଚାଲ ଚାଲ।
ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ? ନାଇଁ, ତୁ ତ ପୁଅ ପିଲାଟା, ଟିକେ ବାହାର ଯାଇ ଝାଡ଼ା ବହି ପଳେଇ ଆସୁନୁ। ଏ ଶୌଚାଳୟ ସେଠି ଇଆଡ଼େ କୁଆଡ଼େ ମାଡ଼ି ଆସିଲୁ?
ବାଲ, ସେ କଲେଜ କଥା କହନି କହନି।
କଣ ହେଲା କି?
ଦିନେ କଲେଜ ଲାଟିନରେ ତିନୋଟି ଝିଅ ଲୋ ମତେ ଯାହା କଲେ, ମୁଁ 3 ଦିନ ପର୍ଯ୍ୟନ୍ତ ଖାଲି ରକ୍ତ ମୁତୁଛି।
ହଁ,
ବାଲ, ଅସମ୍ଭାଳ ଅସମ୍ଭାଳ।
ଡାଙ୍ଗ ଖବର, ଡାଙ୍ଗ ଡାଙ୍ଗ ଡାଙ୍ଗ, ଶଳା ସର୍ବନାଶ କରିଦେଲା। ଏ ଝିଅଟା ଏଟା କଣ ହେଇଥିବ? ଛି ଛି ଛି, କି ରୂପ ସେ ଶଳା ଚଟା ସାରିଦେଲା, ଇଜ୍ଜତ ମହତ ସାରିଦେଲା। କଣ ହବ? ଡାଙ୍ଗକୁ ମୁଁ ମନା କରୁଛି, ଏ ସେଠିକି ଯାଆନା, ଏବେ କଣ ହବ?
ବାଲ, ସେ ଲାଟିନ ଭିତରେ କିଏ ରେ ବା?
କିରେ ବାପା ଡାଙ୍ଗ, ତୋର କି ଅବସ୍ଥା?
ବାଲ, ଧାଇଁ ଯାଇ ଦୁଆର ମୁହଁରେ ଦେଖେ ତ
କଣ ଦେଖୁଛ?
ପୁରା ଭାରତ ମାନଚିତ୍ର। ବାଲ, ଉପରେ ଜାମ୍ମୁ କାଶ୍ମୀର, ତଳେ କନ୍ୟାକୁମାରୀ, ବାମ ପଟେ ଗୁଜୁରାଟ, ଡାହାଣ ପଟେ ହିମାଚଳ।
ଓଲୋ
ବାଲ, ହିମାଳୟ ପାହାଡ଼ ଦେଖିଲି, ହେଲେ ତା ସମୁଦ୍ର ଦେଖିଲି।
ଓଲୋ,
ଏ ବୁଢା ମୁଁ କାହାକୁ ଦେଖେଇବି? ମୋ ଇଜ୍ଜତ ମତେ ନେଇଗଲା ଯୋଗୁଣିକିଆ।
ତାମାନେ ମୋ ଆଗରୁ ଲାଟିନ ଭିତରେ ତମେ।
ହେଇଟି ଭାଇନା, ମତେ ନ୍ୟାୟ ଦିଅ, ନହେଲେ ମୁଁ ଥାନାରେ ବସିଦେବି। ତମ ପୁଅ ମୋ ଇଜ୍ଜତ ବହୁତ ନେଇଗଲା।
ନାଇଁ ନାଇଁ, ତମେ ମୋ ବାବାଙ୍କ ମିସ୍ତ୍ରୀ।
ଏବେ ଶଳା ଡାଙ୍ଗ, ହଁ, ମୁଁ ତ ଏଇଠି ଘର ଯିଏ ତୋଳଉଛି ସିଏ ଗୋଟେ ମିସ୍ତ୍ରୀ, ଯିଏ ଟାଇଲ ପକଉଛି ସିଏ ଗୋଟେ ମିସ୍ତ୍ରୀ, ତୁ ତ କହୁଛୁ ତ ମିସ୍ତ୍ରୀ, ସେଟା କୋଉ ପ୍ରକାର ମିସ୍ତ୍ରୀ?
ବାଲ, ହାତ ଧରିବା ହେଲେ ତାକୁ କୁହାଯାଏ ସ୍ତ୍ରୀ, ଆଉ ପ୍ରେମ କଲେ ତାକୁ କୁହାଯାଏ ମିସ୍ତ୍ରୀ। ବାଲ, ତୁ ତ ମୋର ମିଶାମିଶି ବା, 10,000 ଦେଇଦିଅ।
ହଁ, ଏଇ 10,000 କାହିଁକି ଦେବି?
ହେଇ, 10,000 ନେଲେ କଣ କୂଳକୁ ଚାହିଁଯିବ? ହଁ, ମୋ ଦରକାର ନାହିଁ।
କାହିଁକି ମୁଁ ଟଙ୍କା ଦେବି ତମକୁ? ହଁ, ଟଙ୍କାଟା ମାଗଣା ଥୁଆଇଛି ଆଉ କହିଲା କଣ ଟଙ୍କାଟା ଦେଇଦେବି। ବେ ଯାଛା ଯାଉ ପଛେ ଟଙ୍କାଟିଏ ବି ମୁଁ ଦେବିନି, ଯା।
ଠିକ ଅଛି, ମୁଁ ତମକୁ ତିନିଟା ପ୍ରଶ୍ନ ପଚାରିବି, ସେ ତିନିଟା ପ୍ରଶ୍ନ ଉତ୍ତର ଯଦି ଦେଇଦବ ତାହେଲେ ମୁଁ ସିଧା ଚାଲିଯିବି।
ହଁ ହଁ, ବାସ୍ ବାସ୍,
ଆଉ ଯୋଗୁଣିଖିଆ ବୁଢା, ସେ ପ୍ରଶ୍ନର ଉତ୍ତର ଯଦି ବୋପା ପୁଅ ଦିଟା ନ ଦବ, କଡ଼ା ଗଣ୍ଟାକି ତମଠୁ 3 ଲକ୍ଷ ଟଙ୍କା ନେବି।
ହଁ ହଁ,
ପଚାର,
ଟଙ୍କା ଦେବିନି, ପ୍ରଶ୍ନ କରିବିନି। ୟା ବା ଡାଙ୍ଗ ପ୍ରଶ୍ନ ଠିକ ସେ ହଉ ହଉ,
ପଚାର, କେମିତିକା ପ୍ରଶ୍ନ ପଚାରିବ?
ଆଚ୍ଛା କହିଲ ଦେଖିବା, ଝିଅ ପିଲାଙ୍କର ଗୋଲ ଗୋଲ, ପୁଅ ପିଲାଙ୍କର ଲମ୍ବା,
ହଁ, କଣ କହିଲେ?
ବାଲ,
ମୁଁ କହିବି ହରେ ଡାଙ୍ଗ, ତୁ ଯୋଉଟା ଭାବୁନୁ ବେ ସେଇଟା ଭୁଲ।
ବାଲ,
ତମେ କହିଦିଅ, କହିଦିଅ।
କହିପାରିବନି?
ନାଇଁ ନାଇଁ, କହିଦିଅ। ହଁ
ହେଇଠି ଝିଅ ପିଲା ଗୋଲ ଗୋଲ ସିନ୍ଦୁର ଟୋପା ଲଗାନ୍ତି, ପୁଅ ପିଲା ଲମ୍ବା, ଯେମିତି ତମେ ଲଗେଇଛ ଲମ୍ବା।
ହଁ ହଁ ହଁ,
ମୋ ଉତ୍ତରଟା ଭୁଲ ହେଇଯାଇଥାନ୍ତା।
ମୁଁ ଏ ପକାଇକୁ ଗଳିବାକୁ ପଡ଼ିଥାନ୍ତା। ହଉ ହଉ, କହ କହ କହ।
ମୋ ଦ୍ୱିତୀୟ ପ୍ରଶ୍ନ, ପୁଅ ସବୁବେଳେ କଲେ, ମାନେ ଥରେ କଲେ, ଏଇଠି ଆଉ ନା ବା ସିଆଡ଼େ କୁଆଡ଼େ ଯାଉଛୁ, ସେଇଠି ଆ, ସେଇଠି ଆ।
ହଁ ହଁ, ହଉ କହ। ହଁ,
ପୁଅ ଥରେ କଲେ ଆଉ ଝିଅ ସବୁଦିନ କରେ, ସେଇଟା କଣ କହିଲେ?
ବାଲ, ଏଇଟା ସହଜ ପ୍ରଶ୍ନ ଲୋ ମା, ମୁଁ କହିଲ
ହଁ, ଏ ଶଳା ମୋ ମୁଣ୍ଡରେ ପ୍ରଶ୍ନଟା ମୋ ମୁଣ୍ଡରେ ପଶୁନି, କହିଲା ନା ମୁଁ କହିବି।
ବାଲ, ତୁ ବୁଢା ହେଇଗଲୁଣି, ମୁଣ୍ଡରେ ପଶିଗଲ ମା। ବାଲ, ବାହାଘର ହେଲା ପରେ ସ୍ୱାମୀ ଥରେ କରେ ଲୋ ମା, ସେଇଟା ଯଦି ସ୍ତ୍ରୀକୁ ଭଲ ଲାଗେ, ସ୍ତ୍ରୀ ତାକୁ ବାରମ୍ବାର ବାରମ୍ବାର କରେ।
ହଁ ହଁ
ଛତରା କୋଉଠିକାର। ଆବେ ବେଦି ଉପରେ ସ୍ୱାମୀ ଥରେ ସିନ୍ଦୁର ଦିଏ, ସ୍ତ୍ରୀ ସବୁବେଳେ ସିନ୍ଦୁର ପିନ୍ଧେନି?
ହଁ,
କଲା ଖାନା ବାଲ।
ଏଇଟା ମୋ ଜୀବ ଆଗରେ ହଲ ହଲ ହେଇ।
ହଁ ପା, ହଲେଇ ହଲେଇ ତୋର ଆଜି ଏଇ ଅବସ୍ଥା।
ହଉ ହଉ, ଶଳା ଦିଟାକ ପ୍ରଶ୍ନର ଉତ୍ତର ଭୁଲ କଲ।
ହଲ ହଲ।
ହଉ ହଉ, ତୃତୀୟ ପ୍ରଶ୍ନ ପଚାର ପଚାର ପଚାର।
ହିସାବ କରିଦ, ପଇସା ଦବ। ତୃତୀୟ ପ୍ରଶ୍ନ ହେଲା, କହିଲେ ଦେଖିଆ, ଝିଅ ପିଲାଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ନାଇଁ ନାଇଁ, ଆମକୁ ଗ୍ୟାସ ପୂରଣ ଭଲ ଲାଗେ।
ସେଇ ଗ୍ୟାସ ପୂରଣ କହ।
ହଉ ହଉ ଜାଣ, ମୁଁ ଏ ଉତ୍ତରଟା ମୁଁ କହିବି।
କୁହ।
ଏଇଟା ମୁଁ ଜାଣିନି ବାବା ଡାମ କହିଲୁ ଉତ୍ତର କଣ?
କୁହ।
ବାଲ, ମୁଁ ଦେଖିଛି ଲୋ ମା।
କହିଲୁ କୋଉଠି ବାପା ଦେଖିଛୁ?
ବାଲ, ସେଦିନ କଲେଜ ଲାଟିନ ଫାଙ୍କରେ ମୁଁ ଦେଖିଛି, ମୁଁ କହିଲି।
ଓଲୋ ଆଇଁ, ଓହୋ ହୋ, ହିରେ ଡାଙ୍ଗ, ତୁ ତ କଲେଜ ପାଖରେ ଥରେ ଅଧେ ଦେଖିଛୁ। ହଁ, ମୁଁ ପରା ତୋ ମୋର 25 ବର୍ଷ ହେଲା ଦେଖୁଛି।
ତୋର ବୋପା ପୁଅ ଦିଟା ଭାରି ଛତରା। କଣ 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 ହଉଛି ତମର?
କଣ କି ଭୁଲ ଭୁଲ ହେଇଗଲା?
ହଁ, ଆଉ ଭୁଲ କଲ ଠିକ କହୁଛ।
ହଉ ଠିକ ଅଛି।
କଣ କିଛି ଆସୁନି, ଖାଲି ଭଡ଼ ଭଡ଼ ହଉଛନ୍ତି। ଏଇ ଯେତେବେଳେ ଝିଅ ବାହା ହେଇକି ଆସି ଗାଡ଼ିରୁ ଓହ୍ଲେଇଲା ବେଳେ ପାଦଟା ଥିରିକି ତଳକୁ ପକେଇ ଦିଏ, ତା ପାଦରେ ସରୁ ସରୁ ଅଳତା, ଅଳତା ପାଦ ବହୁତ ସୁନ୍ଦର ଦେଖାଯାଏନି?
ହଁ କୁହ। ହଁ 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 ହଁ,
ଛତରା ବୋପା ପୁଅ ଦିଟା ଦେଖ, କିଛି ବି ତମକୁ ଆସେନି। ଏ ରଖ,
ବାଲ, ଏଇଟା ମୁଁ କହିବି ବୋଲି କହୁଥିଲି ବା, କହିଦେଲା ଆଉ
ହଁ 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 ହଁ, ଖାଲି କହିବି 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 ତିନିଟାକ ଭୁଲ କଲି।
ଦେଇଦେଲ।
ବାହାର କର ଟଙ୍କା, ବାହାର କର।
ହଉ, ଆଉ କଣ କରିବା? ହଉ ଡାକ କିଏ ବଢିଆ ନା ତୋର ସୁଯୋଗ୍ୟ ସନ୍ତାନରେ ତୋତେ ମାନିବାକୁ ପଡ଼ିବ। ନା ଗୋଟିଏ ବି ପ୍ରଶ୍ନର ଉତ୍ତର ଦେଇପାରିଲୁନି। ହଉ ହଉ, କଣ କରିବା, ପୁଅ ତ ଭୁଲ ଉତ୍ତର ଦେବାକୁ ପଡ଼ିବ। ଆଉ ହଉ, ଏଇ ଟଙ୍କା ରଖ। ହେଇ ସବୁ ସଫା ସୁତୁରା କରିଦେବୁ, ଆଉ କେବେ ଭୁଲ ଭାଲ କରିବୁ ନାହିଁ ହେଲା।
ନାଇଁ ବାବା।
ହଉ, ଭୁଲ କରିବୁ ନାହିଁ, ଆସୁଛି ହେଲା। ହଁ।
ଆରେ ଏଇ ତୋ ବୋପା ଏ ଟଙ୍କା କୋଉଠୁ ଆଣିଥିଲା? ପୁରା ସାଇଜିଆ ସାଇଜିଆ 500 ଟଙ୍କା। ଏଇ ତୋ ବାପା ତ ଚାଲିଗଲେଣି, ଚାଲୁନୁ ଆମେ ଟିକେ ନାକ ତାରା ତାରିଣୀ ମନ୍ଦିର ଯାଇ ବନମାଳ ଅଦଳ ବଦଳ କରିଦବା। ଚାଲ, ତୋର ମୋର ଟିକେ ଡାରେ।
ଭାଇ, ଓହୋ, କୁଆଡ଼େ ଗଲେ? ଶୀଘ୍ର ଆସ।
ଆସୁଛି ଆସୁଛି। କଣ ହେଇଛି ଆଜି? ଖୁସି ଜଣା ପଡୁଛି।
ନାଇଁ ଭାଇ, ସେମିତି କିଛି ନୁହେଁ। ଦେଖିଲ ଦେଖିଲ, ଏଇ ଡ୍ରେସଟା ତମକୁ କେମିତି ଦେଖାଯାଉଛି? ମୋ ଭାଇକୁ ବେଶ ମାନିବ, ମୋ ଚଏସ୍ ଟି। ହଁ, ନିଅ, ଏଇ 5000 ଟଙ୍କା ରଖ।
ଡ୍ରେସ୍, ଏ ଟଙ୍କା, ଏସବୁ ତୁ ଆଣିଲୁ କୋଉଠୁ?
ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସ ଲାଗିବ କେମିତି? ଯାହାର ଗୋଟାଏ ଟଙ୍କା ବି ରୋଜଗାର ନାହିଁ, ବଡ଼ ଭାଇ ରୋଜଗାର ଉପରେ ନିର୍ଭର କରେ, ସିଏ ପୁଣି ଏତେ ଟଙ୍କା ଆଣିଲା କୋଉଠୁ?
ମୁଁ ଟ୍ୟୁସନ କରି ଟଙ୍କା ଆଣିଛି ଭାଇ।
କାଇଁ କେବେ କୌଣସି ଦିନ ଟ୍ୟୁସନ କଥା କହିନୁ?
ତାମାନେ ମୁଁ ଯାହା ବି କରିବି ତମ ଅନୁମତି ନେବାକୁ ପଡ଼ିବ?
ଓ, ତୁ ତାହେଲେ ମଣିଷ ଭଳି ମଣିଷ ହେଇଗଲୁ, ମୁଣ୍ଡ ଉପରକୁ ହାତ ପାଇଗଲା, ବଡ଼ ଭାଇଟା କାମରେ ଆସିଲାନି। ଶୁଣ, ମୋ ମୁଣ୍ଡ ଉପରେ ହାତ ରଖି କହ, ଏସବୁ ଟଙ୍କା ତୁ ଆଣିଲୁ କୋଉଠୁ?
ମୁଁ କିଛି କହିପାରିବିନି ଭାଇ, ମୁଁ କିଛି
ମାରିଦେବି ତତେ। ମତେ ଯାହା ଲାଗୁଛି ତୁ ଚୋରି କରିଛୁ। ଛି, ଜଣେ ସ୍ୱଚ୍ଛ ସାମ୍ବାଦିକର ପୁଅ ହେଇ ବାପାଙ୍କର ଆଦର୍ଶରେ କଳଙ୍କ ଲଗେଇଦେଲୁ। ମରିଗଲୁନି ତୁ। ତତେ ଆଜି ମାରି ମାରି ମାରିଦେବି, ମାରିଦେବି।
ମରିଯିବି ଭାଇ, ମୁଁ ମରିଯିବି। ମୁଁ ଚୋରି କରିନି ଭାଇ। ଏଇ ଦେଖ ମୋ ହାତ।
ପଥର ପିଟି ପିଟି ଏ ହାତ ମୋର ଫୋଟକା କରିଦେଇଛି ଭାଇ। ବାପାଙ୍କ ଆଦର୍ଶକୁ କେବେ ବି କଳଙ୍କିତ କରିନି ଭାଇ।
ଏ ସମରେ,
ଭାଇ,
କାହିଁକି ରେ, କାହିଁକି ତୁ କାମ କରି ଏତେ ଟଙ୍କା ରୋଜଗାର କଲୁ? ତୋ ବଡ଼ ଭାଇଟା କଣ ମରି ଯାଇଥିଲା?
ଭାଇ,
କୌଣସି ଅଭାବ ପୂରଣ କରିନଥିଲା?
ଭାଇ, ବାପା ବୋଉ ଚାଲିଗଲା ପରେ ତମେ ମୋର ବାପା, ତମେ ମୋର ବୋଉ ହୋଇ ମୋର ସବୁ ଅଳୁ ପୂରଣ କରି ଆଜି ଏତେ ବଡ଼ ମତେ ମଣିଷ ପରି ମଣିଷ ତିଆରି କରିଛ। ତମେ କହିଲ ଭାଇ, କେବେ କଣ ମହାଦାନର ପ୍ରତିଦାନ ଦେବାକୁ ଯାଇ ତମ ସମ୍ମାନରେ କାଦୁଅ ଚିତା ଫୋପାଡ଼ି ଦେଇପାରିବି? ଏ ଅଭାବୀ ଦୁନିଆ ଭିତରେ କେତେ କଷ୍ଟରେ ମତେ ପାଠ ପଢେଇଛ, ମଣିଷ ପରି ମଣିଷ ତିଆରି କରିଛ। ମୁଁ ସବୁ ଅନୁଭବ କରୁଛି ଭାଇ। ଶେଷରେ କ୍ରସର ମାଲିକକୁ କହି ପ୍ରତ୍ୟେକ ଦିନ ପଥର ପିଟି ପିଟି ହାତକୁ ଫୋଟା କରି ଏ ଟଙ୍କା ରୋଜଗାର କରିଛି। ମୁଁ ଚୋରି କରିନି କି ବାପାଙ୍କ ସମ୍ମାନକୁ କଳଙ୍କିତ କରିନି ଭାଇ।
ନାଇଁ ରେ ପାଗଳା, ଏମିତିରେ ବାପାଙ୍କର ସ୍ୱପ୍ନ ଅଧାରେ ରହିଯିବ। ବାପାଙ୍କୁ ଦେଇଥିବା କଥା ଯଦି ମୁଁ ନ ରଖେ, ତାହେଲେ ବାପାଙ୍କର ଆତ୍ମା ଆରପାରିରେ ଶାନ୍ତିରେ ରହିପାରିବନି ରେ।
ତୋ ଭଉଣୀକୁ କିରି କିରି ବାପା, ତମେ କଣ ଶାନ୍ତିରେ ଆମକୁ ରଖେଇ ଦଉଛ ଯେ ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିବ କହିଲ?
ତମେ
ଚିହ୍ନିନି, ଆମକୁ ଚିହ୍ନିନି? ଏ ପାନ ଦୋକାନୀଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମତେ କିଏ ନ ଚିହ୍ନିଲେ କହିଲ? ତମେ କାଲକାରାଲି ସିନେମା ଚିହ୍ନିବ କେମିତି କହିଲ?
You shut up! ଆସିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ନଥାଇ କିଏ କେବେ କାହା ପାଖକୁ ଆସିନଥାଏ ସାମ୍ବାଦିକ ମହାଶୟ।
ଆଜ୍ଞା, ଇଏ ହଉଛି ଆଜ୍ଞା ତାଙ୍କ ପିତୃଙ୍କର ବାପ, ପିତୃଙ୍କର ବାପ, ଇଏ ଭଲ ପୁତ୍ର ଆଜ୍ଞା। ଆଉ ବାପାଙ୍କର ଭଲ ନାଁ ରଖିଛି ଆଜ୍ଞା। ଆଜ୍ଞା, ଏ ଅଞ୍ଚଳରେ ଆଜ୍ଞା ନାମାଜାଦା ସାମ୍ବାଦିକ ଆଜ୍ଞା।
ଆବେ, ମୋ ବାପାଙ୍କ ନାଁ ଧରନା କହୁଛି।
ତୋ ବାପା ନାଁ ଧରିଲେ କଣ ମହତ୍ଵ ଅଛି ହେଲା ଶୁଣେ?
ସିଧା ବସ୍ତା ଫାଡ଼ିଲା।
ଦେଖୁଛନ୍ତି ଆଜ୍ଞା, ଇଏ ମିତ୍ର ଟୋକରେ କେଡ଼େ ହବ ଗୋଟେ ବନ୍ତା ବାଲା ଫାଡ଼ି ଦେଇଛି ଆଜ୍ଞା। ପାନି ଚଖ ଦିଅନ୍ତୁ ଆଜ୍ଞା, ପୁରା ତା ଭଉଣୀକୁ କିରି କିରି କରିଦିଅନ୍ତୁ ଆଜ୍ଞା।
ଏ ହାରାମଜାଦା, ମୋ ବାପା 56ଟା ମର୍ଡର କରିଥିଲା, 65ଟା ଘର ଦୁଷ୍କର୍ମ କରିଥିଲା, ଶହ ଶହ ଚୋରି କରିସାରିଲା ପରେ ପୋଲିସ ଏନକାଉଣ୍ଟର କରି ମାରିଦେଲା। ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ବୋଉ କହିଲା, ବୋଉ ଶଳା ହାରାମିଟା। ଏ ଶଳା, ବାର ବାର ମନା କଲା ପରେ ବି ତୁମ ପଛରେ ପଡ଼ିଛି। ଭଲରେ ଭଲରେ କହୁଛି, ତୁମ ପଛରେ ପଡ଼େ ନା, ତା ନହେଲେ ତୋ ଲାଶ ପତ୍ତା ମିଳିବନି। ବୁଝା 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 ବୁଝା, ଭାଇଟାକୁ ଭଲ ଭାବରେ ବୁଝା। ବେଶୀ ଗରମ ଦେଖାଉଛି, ଥରେ ମୋ ମୁଣ୍ଡଟା ଖରାପ ହେଇଯିବ ନା। ଏଇ ସାମ୍ବାଦିକ, ପ୍ରତି ସେକେଣ୍ଡରେ ମୋ ବିରୁଦ୍ଧରେ ତୁ ଲେଖିବା ଆରମ୍ଭ କରିଛୁ, ମୋ ପେପରଟାକୁ ପୁରା କ୍ଲୋଜ କରିବାକୁ ବସିଛୁ। ଭଲରେ ଭଲରେ କହୁଛି, ସେ ସବୁ ବନ୍ଦ କର, ତାହେଲେ ତୋ ସେ କଲମ ଧରା ହାତଟାକୁ ମାରିଦେବେ। ସେଇଠି ଠିଆ, ନହେଲେ ଶଳା ପୁରା ଦେହରେ
ଶୁଣ ହାରାମି ଖୋକଆ, ତୋ ପାଖରେ ବନ୍ଧୁକ ଅମବସ୍ତ୍ର ହେଲେ ମୋ ପାଖରେ କଲମ ଯଥେଷ୍ଟ, ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବ।
ଦେଖୁଛନ୍ତି ଆଜ୍ଞା, ଆପଣଙ୍କର ବନ୍ଧୁକ ମନକୁ ମଧ୍ୟ ତାର ଖାତିର ନାହିଁ। ଆଉ ଦେଖୁନାହାନ୍ତି କିଛି କହି କଥାବାର୍ତ୍ତା କରୁଛି।
ଏଇ ସାମ୍ବାଦିକ, ପ୍ରଥମ ଥର ଭୁଲ ପାଇଁ ତୋତେ ମୁଁ ଛାଡ଼ି ଦେଇ ଯାଉଛି। ଶଳା, ଯଦି ଏ ଭୁଲଟା ଦ୍ୱିତୀୟ ଥର ହବ ନା,
ନିଶ୍ଚୟ ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ। ତାଙ୍କ ଆୱାଜକୁ ଡରିଯିବା ଏ ସାମ୍ବାଦିକ କଂଗ୍ରେସ ନୁହଁ। ଶୁଣ, ତୋ ବନ୍ଧୁକର ଗୁଳି ଫୁଟିବା ଆଗରୁ ତୁ ବି ତୋ ବୋପା ଭଳିଆ ଦିନେ ପୋଲିସ ଗୁଳିରେ ଏନକାଉଣ୍ଟରରେ ମରିଯିବ।
ଏ ସାମ୍ବାଦିକ,
ପଳେଇ ଯା, ପଳେଇ ଯା, ଦେଖା ହବ ମଇଦାନ ଉପରେ। ଆଉ
ଠିକ ଅଛି, ଯାଉଛେ, ଦେଖା ହବ ମଇଦାନ ଉପରେ। याद रखना बिहारी लाला, झुकेगा नहीं साला।
ଭାଇ, ଭାଇ, ଦେଖ ଭାଇ, ଏମାନେ ଜମା ଭଲ ଲୋକ ନୁହନ୍ତି, ତାଙ୍କ ପଛରେ ତୁ ଜମା ଲାଗେ ନା।
ସମରେଶ, ବାପା ଥିଲେ ଆମର ଜଣେ ସଚ୍ଚୋଟ ସାମ୍ବାଦିକ, ଲଢ଼େଇ କରି ଶେଷରେ ଶହୀଦ ହେଇଗଲେ। ଆଜି ପର୍ଯ୍ୟନ୍ତ ଲୋକମାନେ ଧର୍ମରାଜକୁ ଭୁଲି ନାହାନ୍ତି, ମନ ପକେଇ ଦୁଃଖ ଅନୁଭବ କରୁଛନ୍ତି। ମୁଁ ତାଙ୍କରି ପୁଅ ବୋଲି ମୋତେ ସମ୍ମାନ ଦେଇ ଆସୁଛନ୍ତି। ମୁଁ ଭୀରୁ କାପୁରୁଷ ଭଳି ପଛଘୁଞ୍ଚା ଦେବି? ନେଭର।
ଭାଇ, ଏତେ ବଡ଼ ଦୁନିଆରେ ଆମେ କେବଳ ଦୁଇ ଭାଇ, ଆମ ଛଡ଼ା ଏ ଦୁନିଆରେ ଆଉ କେହି ନାହାନ୍ତି ଭାଇ।
ଓ, ତୁ ଭୟ କରୁଛୁ କାଳେ ମୋର କିଛି ହେଇଯିବ। ନା, ତୁ ଜମା ଭୟ କରନା। ଏଇମାନେ ମୋର କିଛି ବି କରିପାରିବେନି। ମୁଁ ଏମାନଙ୍କୁ ପାଦେ ପାଦେ ମୃତ୍ୟୁର ଭୟ ଦେଖେଇବି। ଶେଷରେ ଏମାନେ ପୋଲିସ ଗୁଳିରେ ଏନକାଉଣ୍ଟର ହେଇ ମରିଯିବେ।
ଭାଇ, ସେ କଥା ଛାଡ଼। ଆଚ୍ଛା ଭାଇ, ଗୋଟେ କଥା ପଚାରିବି?
କାଇଁ ଦୁଇ ଚାରିଟା ପଚାରୁନୁ?
ଭାଇ, ତମେ ବାହା ହେଇ ସାରିଲା ପରେ ଭାଉଜଙ୍କ କଥାରେ ପଡ଼ି ମତେ ହୀନ କରିଦବନି ତ?
ସମରେଶ,
ହଁ ଭାଇ, ମୁଁ ଶୁଣୁଛି ସ୍ତ୍ରୀମାନଙ୍କର କାନ କୁଆ କଥାରେ ପଡ଼ି ସ୍ୱାମୀମାନେ କୁଆଡ଼େ ବଦଳି ଯାଆନ୍ତି। ଠିକ୍ ତୁ ସେମିତି ଭାଉଜ ଆସି ସାରିଲା ପରେ ଭାଉଜଙ୍କ କଥାରେ ପଡ଼ି ତାଙ୍କ କାନ କୁଆ କଥା ଶୁଣି ମତେ ହୀନ କରିଦେବୁନି ତ?
ସମରେଶ, ସେଦିନ କ'ଣ ରାମଚନ୍ଦ୍ର ତା ଭାଇ ଲକ୍ଷ୍ମଣକୁ ଅଲଗା କରିଦେଇଥିଲା?
ହଁ ଭାଇ।
ଠିକ୍ ତୁ ପରା ମୋର ଅନୁଜ ଲକ୍ଷ୍ମଣ।
ଭାଇ।
ସମରେଶ।
ଏଇ ଟଙ୍କା ଯୋଗାଡ଼ କଲ?
ଆରେ ଟଙ୍କାଟା କୋଉ ଗଛର ପତ୍ର ହେଇଛି ଯେ ମୁଁ ତୋଳି ଆଣିବି?
ମୁଁ କଣ ସେ କଥା ତମକୁ କହିଲି?
ଆଉ କୋଉ କଥା କହୁଛ? ଆରେ ଦୁଃଖୀମାନଙ୍କର ଯାତନା, ଲାଞ୍ଛନା, ନିର୍ଯାତନା ସହିବା ପରେ ତାଙ୍କ କପାଳରେ ଲେଖା। ତା ଛଡ଼ା ଆମକୁ କାହିଁକି ଏତେ ଟଙ୍କା ସାହାଯ୍ୟ କରିବ? ଟଙ୍କା ସୁଝିବା ପାଇଁ କୋଉ ସମ୍ବଳ ଅଛି ଯେ ଆମ ଉପରେ କିଏ ଭରସା କରିବ?
ତାହେଲେ ଆମ ଶେଫାଳିର କଣ ଆଉ?
ବିବାହ ହବ, ନିଶ୍ଚୟ ହବ।
ଆରେ ବଦମାସ, ତତେ କିଏ କହିଲା ଏତେ ବଡ଼ ଝାମେଲାରେ ମୁଣ୍ଡ ପୁରେଇବା ପାଇଁ? ତୋ ବଡ଼ ଭାଇ ଅଛି, ଏ ଅଜୟ ମହାପାତ୍ର ଅଛି। ଆରେ ତୁ ପାଠ ପଢ, ତୋ କାମ ତୁ କର।
ନାଇଁ ଭାଇ, ମୁଁ ଆଉ ପାଠ ପଢିବିନି।
କଣ କହିଲୁ? ପାଠ ପଢିବୁନୁ? ଆରେ ଗୋଟେ ଭାଇ ସିନା ମୋ ଆଶା ଭରସାକୁ ଧୂଳିସାତ କରି ଚାଲିଗଲା। ଆରେ ତୁ ତ ମୋର ଆଶା ବାଡ଼ିରେ, ଶେଷରେ ତୁ ମୋର ଆଶା ଭରସାକୁ ଧୂଳିସାତ କରି ଚାଲିଯିବୁ।
ଭାଇ, ମୁଁ ତୁମ ଦୁଃଖ ଦୁର୍ଦ୍ଦଶାକୁ ଦେଇ ସହି ରହିପାରୁନି ଭାଇ। ମୁଁ ବି ଜଣେ ରକ୍ତ ମାଂସଧାରୀ ମଣିଷ। ରିକ୍ସା ଟାଣିବି ଭାଇ, କୁଲି କରିବି, ବରଂ ଟଙ୍କା ମୁଁ ନିଜେ ରୋଜଗାର କରିବି।
ରାଜୁ
ରାଜୁ,
ଆଉ ଆମ ଭଉଣୀର ବାହାଘର ନିଶ୍ଚୟ ହବ ଭାଇ।
ନାଇଁ, ମୁଁ କିନ୍ତୁ ବାହା ହେବିନି। ମୋ ଭାଇମାନଙ୍କୁ ଦାଣ୍ଡର ଭିକାରୀ କରି ସ୍ୱାମୀ ସଂସାର ନେଇ ମୁଁ କେବେ ବି ଖୁସିରେ ରହିପାରିବିନି, କେବେ ବି ନୁହେଁ।
ଆରେ କାହିଁକି ରେ, କାହିଁକି ତମ ବଡ ଭାଇଟାକୁ ବଞ୍ଚି ଥାଉ ଥାଉ ମାରିଦବ? ଏ ସମାଜରେ ମୁଁ କଣ ମୁଣ୍ଡ ଟେକି ବାଟ ଚାଲିପାରିବି? ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କରି ଆକ୍ଷେପ କରିବେ, ସହିପାରିବିନି। ଶେଷରେ ତମ ବଡ ଭାଇଟା ମରିଯିବରେ।
କୁଆଡ଼େ ଆସିଲ ଡକ୍ଟର ବାବୁ? ଟଙ୍କା ଗହଣା ତ ସବୁ ନେଇ ସହରରେ ସହରୀ ବାବୁ ହେଇଗଲ, ନୂଆ ଫ୍ଲାଟ ତିଆରି କଲ। ଆଉ ଏ ନୂଆ ଚାଳ ଘରଟାରେ କଣ ଅଛି ଯେ ଏଠାକୁ ଆସିଛ? ଓ, ତୁମର ଏ ଘରେ ଯୋଉ ଭାଗ ଅଛି ସେ ଭାଗ ନେବାକୁ ଚାଲି ଆସିଲ?
ନାଇଁ ରାଜୁ, ମୁଁ ସେଥିପାଇଁ ଆସିନି ରେ, ତୁ ମତେ ବୁଝିବାକୁ ଚେଷ୍ଟା କର।
କଣ ହେଇଛି? କାହିଁକି ଏମିତି ମନ ଦୁଃଖ କରୁଛ କହିଲ? ଆରେ ଏଇ ହାତରେ ପରା ମୁଁ ତମକୁ ଛୋଟରୁ ବଡ କରିଛି, ଏଇ ପଣତ କାନିରେ ତମ ଛେମ୍ପ ଖଙ୍କାର ପୋଛିଛି। କଣ ହେଇଛି କହିଲ? କେହି ତମ କଥା ନ ବୁଝିଲେ ନାହିଁ, ମୁଁ ବୁଝିବି। କୁହ କଣ ହେଇଛି?
ଭାଉଜ, ଏଇଟା ହଉଛି ଗୋଟିଏ ମହାକାଳ ଫଳ। ଏଇଟା କଥାକୁ ତୁମେ ଜମା ବିଶ୍ୱାସ କରନି ଭାଉଜ। ଏଇଟା ଆମ ଘରକୁ ଆସିବାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଏଇଟା ଗୋଟେ ବିଶ୍ୱାସଘାତକ।
ଆରେ ଚୁପ୍ କର, ବେଶୀ ବଢି କଥାବାର୍ତ୍ତା କରୁଛୁ।
ନାଇଁ ରାଜୁ, ମୁଁ ସେଇ ଉଦ୍ଦେଶ୍ୟ ନେଇ ଏଠାକୁ ଆସିନି ରେ।
ଆରେ ଦେଖିଲୁ ତ ସେ କଣ କହିଲା? ଆରେ ଯେତେ ଯାହେଲେ ସେ ପରା ମୋ ଭାଇଟାଇ।
ଆରେ ବିଜୁ, ତମେ କିଛି କହୁନ କାହିଁକି? ଛୋଟରୁ ମୁଁ ତମକୁ ବଡ କରିଛି, ତମ ଭାଉଜରୁ ମା ହେଇଛି। ଆରେ କୁହ ତମର କଣ ହେଇଛି? ଆରେ ଏମିତି ଚୁପଚାପ ଛିଡା ହେଲ କାହିଁକି? ଓ ବୁଝିଗଲି, କାହିଁକି ନା ସହରରେ ତମେ ନୂଆ ଘର କରିଛ।
ବୁଝିଲୁ ଅନୁ,
ହଉ ହେଲା, ସେ ଘର କଣ ଆମର ନୁହଁ? ଆମେ କଣ ସେଠି ରହିପାରିବୁନି?
ବୁଝିଲ ଅନୁ, ସେ ବୋଧେ କାହାଠୁ ତା ଭଉଣୀର ବାହାଘର କଥା ଶୁଣିଛି, ତେଣୁ କିଛି ଟଙ୍କା ନେବା ପାଇଁ ମୋ ପାଖକୁ ଆସିଛି। ତା ନହେଲେ
ନାଇଁ ଭାଇ, ସେଥିପାଇଁ ନୁହଁ।
ଭାଇ ପଚାରୁଛନ୍ତି ତାହେଲେ କୋଉଥିପାଇଁ? ହଉ ହେଲା, ତମେ କିଛି ନ କହିଲେ ନାହିଁ। ଆଚ୍ଛା କହିଲ, ଓ ନୂଆ ଘର କରିଛ ପ୍ରତିଷ୍ଠା କରିବା ପାଇଁ, ଆଉ ସେଇଥିପାଇଁ ଆମମାନଙ୍କୁ ଖବର ଦେବାକୁ ଆସିଛ। ହଉ ହେଲା, ଆମେ ସମସ୍ତେ ତମ ନୂଆ ଘର ପ୍ରତିଷ୍ଠାକୁ ଯିବୁ।
ଆରେ
ନାଇଁ ଭାଉଜ, ସେ କଥା ବି ନୁହଁ।
ଆଉ କୋଉ କଥା?
ଆଉ କୋଉ କଥା ପାଇଁ ଆସିଛ କୁହ? କୋଉ କଥା ପାଇଁ ଆସିଛ? ଆରେ ମୁଁ କଣ ପଚାରୁଛି ପରା।
କଥାଟା ମୁଁ କହୁଛି ଶୁଣ। କଥାଟା ମୁଁ କହୁଛି, ତାଙ୍କୁ କହିବାକୁ ସଂକୋଚ ଲାଗୁଛି ତ ସେଥିପାଇଁ ସେ କହିପାରୁନାହାନ୍ତି। ମନ କଥା କଣ, ମୁଁ ବିଜୟକୁ କୋର୍ଟରେ ମ୍ୟାରେଜ କରିସାରିଛି, ଆଉ ମୋ ପରିଚୟ ତମକୁ ଦବାକୁ ପଡିବନି ମିଷ୍ଟର ଅଜୟ ମହାପାତ୍ର। ମୋ ପରିଚୟ ବିଷୟରେ ସେ ସବୁ ଜାଣିଛନ୍ତି।
ଆରେ ଏ ବିଜୁ, ଏ ଝିଅ ଯାହା କହୁଛି କଣ ସତ?
ଆଖିରେ ଦେଖି ସାରିଲା ପରେ ମିଛ ବୋଲି ଭାବୁଛ କେମିତି?
ଛି ଛି ଛି, ଲାଜ ଲାଗୁନି ତୁମକୁ? ଲୁଚି ଛପି ସମାଜଠାରୁ ଦୂରେଇ ଯାଇ କୋର୍ଟ ମ୍ୟାରେଜ କରି ଏଠି ଆସି ବାହାଦୁରୀ ଦେଖେଇ ହଉଛ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଚପଲ ମାରି ତୋ ମୁହଁ ଭାଙ୍ଗିଦେବି।
ଚୁପ୍ କର। ଆମ ଘର ଭିତରେ ଛିଡା ହେଇ ମୋ ଭାଇକୁ ଫସାଇ ବାହା ହେଇସାରିଲା ପରେ ପୁଣି ମୋ ଭାଇକୁ ଚପଲ ମାରିବ ସାହସ ତମର ହେଲା କେମିତି?
ଛି ଛି ଛି, ତମ ପରିବାର ଏତେ ଖାତିର ପରିବାର, ଏମାନେ ସାମାନ୍ୟ ଶିଷ୍ଟାଚାର ବି ଜଣା ନାହିଁ ଏମାନଙ୍କୁ। ଛି।
ଏ ମ୍ୟାଡମ,
ମ୍ୟାଡାମ କହୁଛୁ, ମ୍ୟାଡାମ କଣ କହୁଛୁ? କହ ମେମ୍ ସାହେବ, ମେମ୍ ସାହେବ ବୋଲି ଡାକ। ମୁଁ ହଉଛି ଗୋଟେ ଡାକ୍ତର।
ହଁ, ହେଲେ ସେ ଡାକ୍ତର ହେଲେ କେମିତି? କାହା ପଇସାରେ ଡାକ୍ତର ହେଲେ? କାହା ମେହନତ ପଇସାରେ ସେ ଡାକ୍ତର ହେଇଛନ୍ତି?
ମାଇ ଫୁଟ।
ଆରେ ଏ ବିଜୁ, ଆରେ ତୁ କଣ ପଥର ମୂର୍ତ୍ତି ପାଲଟି ଗଲୁନୁ? ଏ ଝିଅ ଯାହା କହୁଛି
ସତ, ମୁଁ ତାକୁ କୋର୍ଟରେ ମ୍ୟାରେଜ କରିଛି ଆଉ ସେ ମୋ ସ୍ତ୍ରୀ।
ଏତେ ବଡ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟିଏ ଆମକୁ ପଚାରିଲନି? ତମ ଭାଇ ଭାଉଜ କଣ ତମ ପାଇଁ ମରିଗଲେ?
ଆରେ ଦେଖ ତୋ ଭାଇଟା ଆଜି ଟଙ୍କା ପାଇଁ ସେ ବେକାର। ଟଙ୍କା ଅଭାବରୁ ତୋ ଭଉଣୀଟା ଆଜି ଘରେ ଅଭିଆଡି ହୋଇ ରହିଛି।
ଏମିତି ତୁ ବିବାହ କରିଦେଲୁ ତ ମଣିଷ ପୁଣିଆ ତତେ ଧିକ୍କାର କଲାନି?
ଭାଇ, ଥରେ ମୋ କଥା ବୁଝିବାକୁ ଚେଷ୍ଟା କର।
କଣଟା ବୁଝେଇବୁ, କଣଟାକୁ ଆମେ ବୁଝିବୁ? ଆରେ ଏ ଅମଣିଷଟା ନିଜେ ନ ଖାଇ ନ ପିଇ ଆମ ଭାଇ ଭଉଣୀ କଥାକୁ ପଛରେ ପକେଇ ତୋତେ ଡକ୍ଟର କରିଥିଲେ ଡକ୍ଟର। ଶେଷରେ ବହୁତ ବଡ ପୁରସ୍କାର ଦେଇଦେଲୁ ଭାଇ, ବହୁତ ବଡ ପୁରସ୍କାର ଦେଇଦେଲୁ।
ଏ ଗାଁ ଦାଣ୍ଡରେ ଛାତି ଫୁଲେଇ ବାଟ ଚାଲିଥାନ୍ତି, ସମସ୍ତେ ବାହା ବାହା କରିଥାନ୍ତି, କହିଥାନ୍ତେ ଏ ଅଜୟ ମହାପାତ୍ର ଡ୍ରାଇଭର ହେଲେ କଣ, ଆରେ ତା ଭାଇକି ପରା ଡାକ୍ତର କରିଛି। ବାଜା ବାଣ ଫୁଟେଇ ଗାଁ ଦାଣ୍ଡ ଦୁଲୁକେଇ ଦେଇଥାନ୍ତା।
ଏ ଶୁଣ, ଆମେ ତ ଏଥିପାଇଁ ଆସିଥିଲୁ ଯେ ବିଜୟ ତାଙ୍କ ନୂଆ ଫ୍ଲାଟକୁ ଭଡ଼ାରେ ଦେଇଛନ୍ତି, ଆଉ ଆଜିଠାରୁ ସେ ଆମ ଘରେ ରହିବେ। ଓହୋ, ସବୁଦିନ ପାଇଁ ସେ ତମମାନଙ୍କ ଠାରୁ ସବୁ ସମ୍ପର୍କ ଛିଣ୍ଡେଇ ଦେବେ।
ଏଇ ବୋଉମା ଏମିତି କଣ କହୁଛନ୍ତି?
ତମ ସହିତ ବିଶ୍ୱାସଘାତକତା, ତୁମର ଏଇ ସବୁ ସଚ୍ଚୋଟ ଭାଇ ପଣିଆକୁ ଗୋଟେ ଧୋକା, ତୁମ ସହିତ ବେଇମାନି।
ଆରେ ବିଜୟ, ସତରେ କଣ ତମେ ଆମ ସହିତ ସବୁ ସମ୍ପର୍କ ତୁଟେଇ ଦେବ? ସତରେ କଣ ଆମେ ତମ ପାଇଁ ସାତ ପର ହେଇଗଲୁ?
ହଁ ହଁ, ସାତ ପର ହେଇଯିବ। କାହିଁକି ନା ମୁଁ ଜଣେ ଡକ୍ଟର, ମୋ ସମ୍ମାନ ବହୁ ଉର୍ଦ୍ଧ୍ୱରେ। ଆଉ ଏଭଳି ଭୁଆଁଳିଆ ଚାଳ ଘରେ ରହିଲେ ମୋ ସମ୍ମାନ ଚାଲିଯିବ।
ବାରେ ଭାଇ ମୋର ବା, ଆରେ ଥରୁଟିଏ ମନେ ପକା, ଏ ଘରେ ତୁ ଜନ୍ମ ହେଇଛୁ, ଏ ଘରେ ତୋର ସତୀ ଦଉଡ଼ି କଟା ହେଇଛି, ତୁ ଆକାଶରୁ ଖସି ପଡି ନଥିଲୁ। ଡକ୍ଟର ହେଇଗଲୁ ବୋଲି ତୁ ଏ ଘରେ ରହିଲେ ତୋର ସମ୍ମାନ ଚାଲିଯିବ।
ବିଜୟ, ଖାଲି ଆମର ଅପେକ୍ଷା କରି କରି ବ୍ୟସ୍ତ ହେଇଯିବନି, ଚାଲ ଆମେ। ସତରେ କଣ ମୁହଁ ଫେରେଇ ଚାଲିଯିବୁ? ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ତା ହାତରେ ରାକ୍ଷୀ ବାନ୍ଧି ରାକ୍ଷୀ ପାଉଣା ପାଇଁ ଅଳି କରିବି। ଏ ଗାଁ ଦାଣ୍ଡରେ ବୁଲି ବୁଲି ମୁଁ ଗର୍ବରେ କହେ ମୋର ତିନି ତିନିଟା ଭାଇ। ତୁ ଆଜି ଠକି ଦେଇ ଚାଲି ଯାନା ଲୋ ଭାଇ, ଆଜି ଠକି ଦେଇ ଚାଲି ଯାନା।
ଏ ଭାଇ, ମୁଁ ତୋତେ ହାତ ଯୋଡୁଛି ରେ ଭାଇ, ମୁଁ କେବେ କୌଣସି ଦିନ ଗୋଟେ ଟଙ୍କା ବି ତୋତେ ଦାବି କରିବିନି ରେ ଭାଇ। ହେଲେ ଏ ଘର ଛାଡି ତୁ ଚାଲିଯାନା ରେ ଭାଇ, ଏ ଘର ଛାଡି ତୁ ଚାଲିଯାନା।
ଆରେ ଯାଉ ସେ, ତାକୁ ଯିବାକୁ ଦେ। ନଦୀରେ ପାଣି ନଥିଲେ ଶୁଷ୍କ ନଦୀଟା ସ୍ଥାଣୁ ଭଳି ନୀରବରେ ଆକୁଳ ବିକଳ ହୋଇ ଆକାଶକୁ ଚାହିଁ ରହିଥାଏ। ଯେତେବେଳେ ଧରା ଶ୍ରାବଣ ଧାରାରେ ନଦୀଟା ଉବୁଟୁବୁ ହୁଏ, ସେ କୂଳକୁ ଫେରି ଚାହେଁ ନାହିଁ। ଉଲ୍ଲସିତ ମନରେ ଆଗକୁ ଆଗକୁ ମାଡ଼ି ଚାଲେ। ଆରେ ଠିକ ସେ ପରା ଗୋଟେ ଅପେରା।